आज ही डाउनलोड करें और अपने पसंदीदा शोज का आनंद लें।
ରଖ ମା।
ନାଇଁ ଗୁରୁଜୀ, ମୋର ଏସବୁ ଦରକାର ନାହିଁ।
ମନା କରନି, ନେ ରଖ। ବାପା ଘରୁ ଝିଅ କେବେ ଖାଲି ହାତରେ ଯାଏନି ରେ ମା।
ଆଦ୍ୟା, ଚାଲ। ଗୁରୁଜୀ, ମୁଁ ଆଜି ଆପଣଙ୍କ ସହିତ ପ୍ରଥମ ଥର ପାଇଁ ଦେଖାହେଲି, ହେଲେ ମୋ ମନ କହୁଛି ଆପଣଙ୍କ ପାଦ ଛୁଇଁ ଆଶୀର୍ବାଦ ନେବା ପାଇଁ।
ସର୍ବାରିଷ୍ଟ ଶାନ୍ତି ଭବତୁ, ସୁଖୀଂ ଭବତୁ।
ଚାଲ ଯିବା।
ମାରେ, ଝିଅ ଯେମିତି ଶାଶୁଘରକୁ ଗଲାବେଳେ ସାଜସଜ୍ଜା ଦେଇ ବିଦା କରାଯାଏ, ତୁ ସେମିତି ସାଜସଜ୍ଜା ପ୍ରସ୍ତୁତ କର ମା।
କାହିଁକି ଗୁରୁଜୀ? ଇଏ ତ ବିବାହିତ ନୁହଁ।
ତୁ ବି ଚିହ୍ନି ପାରିଲୁନି ନା ମା? ଆରେ, ଇଏ ମୋ ଲକ୍ଷ୍ମୀ। ହେ ପରମ ପିତା ପରମେଶ୍ୱର, ପ୍ରେମର ବନ୍ଧନରେ ବାନ୍ଧି ହେଇ ଲକ୍ଷ୍ମୀ ନୂତନ ରୂପରେ ଫେରି ଆସିଛି।
ଗୁରୁଜୀ, ସେ ତ ସେମିତି କିଛି କହିଲେନି। ତା ଛଡ଼ା ସିଏ ତ ତାଙ୍କ ନାଁ ଅଲଗା କିଛି କହିଲେ। ତା ଛଡ଼ା ସେ ବହୁତ ବଡ଼ ଡକ୍ଟରଙ୍କ ଝିଅ। ସେ ନିଜେ ବି ଜଣେ ଡକ୍ଟର। ତାଙ୍କ ବାହାଘର ବି ବହୁତ ବଡ଼ ଡକ୍ଟରଙ୍କ ସହିତ ହେବାକୁ ଯାଉଛି। ସେ ଏସବୁ ଘଟଣା ମୋତେ ବି କହିଛନ୍ତି। ହେଲେ ଆପଣ ଏମିତି କହୁଛନ୍ତି ଯେ
ସେ ନିଜେ ବି ଜାଣିନି ରେ ମା, ତା ଆତ୍ମାରେ କାହାର ପ୍ରାଣ ଅଛି। ତା ଆତ୍ମାରେ ଲକ୍ଷ୍ମୀର ପ୍ରାଣ ଅଛି ରେ ମା। ମୁଁ ମୋ ସାଧନା ବଳରେ ଏ କଥା ଜାଣିପାରିଛି। ହେଲେ ସେ ଏ ବିଷୟରେ ଜାଣିବା ପାଇଁ ଆହୁରି ବିଳମ୍ବ ଅଛି। ହେଲେ ତୁ କେବଳ ଏତିକି ଜାଣିଥା, ଗଙ୍ଗୋତ୍ରୀରୁ ଗଙ୍ଗା ବାହାରି ଯେମିତି ସମୁଦ୍ରରେ ଲୀନ ହେଇଛନ୍ତି, ଠିକ୍ ସେମିତି ଲକ୍ଷ୍ମୀ ତା ସ୍ୱାମୀ ପାଖରେ ପହଞ୍ଚିଯିବ ରେ ମା। କାହିଁକି ନା ଏ ମିଳନ ଯୁଗ ଯୁଗର, ଆଉ ଏ ମିଳନକୁ ପରମାତ୍ମା ସ୍ୱୀକୃତି ଦେଇଛନ୍ତି। ଏହାକୁ କେହି ବି ଖଣ୍ଡନ କରିପାରିବେନି ରେ ମା।